ଜୟଗୁରୁ। ଭକ୍ତି ଏବଂ ଭାବ ସମସ୍ତଙ୍କର ସମାନ ନଥାଏ। ଭିନ୍ନ ଭିନ୍ନ ଭକ୍ତଙ୍କର ଭିନ୍ନ ଭିନ୍ନ ଭାବ। ଏହି ଭାବ ଭକ୍ତିକୁ ନେଇ ତିନି ପ୍ରକାର ଭକ୍ତ ଅଛନ୍ତି। ପ୍ରଥମ ହେଲେ ଉତ୍ତମ ଭକ୍ତ, ଦ୍ୱିତୀୟ ମଧ୍ୟମ ଭକ୍ତ ଏବଂ ତୃତୀୟରେ ହେଲା ଅଧମ ଭକ୍ତ। ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ନିଗମ ଦର୍ପଣର ଆଜିର ପର୍ଯ୍ୟାୟରେ ଆପଣମାନଙ୍କୁ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପରମ କାରୁଣିକ ଗୁରୁ ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ଭକ୍ତି ଭାବକୁ ନେଇ ଆଜିର ଛୋଟ କାହାଣୀଟି। ଥରେ ବ୍ରହ୍ମର୍ଷି ନାରଦ ନାରାୟଣଙ୍କୁ ଦର୍ଶନ କରିବା ପାଇଁ ବୈକୁଣ୍ଠପୁର ଯାଉଥିଲେ। କିଛି ବାଟ ଯିବା ପରେ ଦେଖିଲେ ଗୋଟିଏ ପାଗଳ ଭଗବାନଙ୍କୁ ଖୁବ୍ ଗାଳି ଦେଉଛି। ନାରଦଙ୍କୁ ଦେଖି କହିଲା, ଗୋସେଇଁ, କୁଆଡ଼େ ଚାଲିଲେ? ନାରଦ କହିଲେ, ଟିକେ ନାରାୟଣଙ୍କ ଦର୍ଶନରେ ଯାଉଛି। ଏ କଥା ଶୁଣି ପାଗଳଟି ନାରାୟଣକୁ ଏଣୁ ତେଣୁ ଭାଷାରେ ଗାଳିଗୁଲଜ କଲା। କହିଲା, ଗୋସେଇଁ, ଯଦି ଯାଉଛ ତାକୁ ଟିକେ ପଚାରି ଆସିବ ତ, ମୋର କେବେ ମୁକ୍ତି ହେବ? ନାରଦ ହଉ କହି ଚାଲିଗଲେ। ମନେ ମନେ ଭାବିଲେ, ତୋ ଭଳି ମୂର୍ଖ ପାଗଳର ପୁଣି ମୁକ୍ତି? ପ୍ରଭୁଙ୍କୁ ଯେମିତି ଗାଳି କରୁଛୁ, ତୋର ମୁକ୍ତି ପାଇବାକୁ କେତେ ଯୁଗ ଲାଗିବ ମୁଁ କଳ୍ପନା କରିପାରୁନି, ଆଉ ଠାକୁର କ'ଣ କହିବେ? ଏମିତି ଭାବି ନାରଦ କିଛି ବାଟ ଆଗେଇବା ପରେ ଜଣେ ସାଧୁଙ୍କ ସହିତ ତାଙ୍କର ଭେଟ ହେଲା। ସାଧୁ ପଚାରିଲେ, ବ୍ରହ୍ମର୍ଷି, କୁଆଡ଼େ ବାହାରିଛନ୍ତି? ନାରଦ କହିଲେ, ନାରାୟଣଙ୍କ ଦର୍ଶନରେ ଟିକେ ବାହାରିଛି। ଏ କଥା ଶୁଣି ସାଧୁ ମଧ୍ୟ ସେଇ କଥା କହିଲେ, ଆପଣ ଯେତେବେଳେ ନାରାୟଣଙ୍କ ଦର୍ଶନରେ ଯାଉଛନ୍ତି, ଟିକେ ପ୍ରଭୁଙ୍କୁ ମୋ କଥା ଜଣାଇବେ, ପଚାରିବେ କେବେ ମୋର ମୁକ୍ତି ହେବ। ନାରଦ ହଉ କହି ଗନ୍ତବ୍ୟ ପଥରେ ଆଗେଇ ଚାଲିଲେ। ବୈକୁଣ୍ଠପୁରରେ ପହଞ୍ଚିଗଲେ। ନାରାୟଣଙ୍କ ସହ ସାକ୍ଷାତ ପରେ ପରସ୍ପର ଭିତରେ ଭାବ ଆଦାନ ପ୍ରଦାନ ହୋଇଗଲା। ତାପରେ ନାରଦ କହିଲେ, ପ୍ରଭୁ, ମୁଁ ଆସିବା ସମୟରେ ଜଣେ ପାଗଳ ଏବଂ ଜଣେ ସାଧୁଙ୍କୁ ଭେଟିଲି। ଆପଣଙ୍କ ପାଖକୁ ଆସୁଥିବା କଥା ଜାଣି ସେ ଦୁଇ ଜଣ ଦୁଇଟି ପ୍ରଶ୍ନର ଉତ୍ତର ଆପଣଙ୍କ ଠାରୁ ବୁଝିକି ଯିବା ପାଇଁ କହିଛନ୍ତି। ନାରାୟଣ ଟିକେ ହସିଦେଇ ପଚାରିଲେ, କି ପ୍ରଶ୍ନ କୁହ? ପାଗଳଟି ପଚାରିଛି କେବେ ତାର ମୁକ୍ତି ହେବ ଏବଂ ସାଧୁ ମଧ୍ୟ ପଚାରିଛନ୍ତି କେବେ ତାଙ୍କର ମୁକ୍ତି ହେବ। ନାରଦଙ୍କ ପ୍ରଶ୍ନ ଶୁଣି ନାରାୟଣ ସ୍ମିତ ହସି କହିଲେ, ପାଗଳକୁ କହିବ ତାର ଆଉ 3 ଜନ୍ମ ପରେ ମୁକ୍ତି ହେବ, କିନ୍ତୁ ସାଧୁଙ୍କ ମୁକ୍ତି କଥା କିଛି ନ କହି କହିଲେ, ତାଙ୍କୁ କହିବ ପ୍ରଭୁ ଛୁଞ୍ଚି ଭିତରେ ହାତୀଟିଏ ଗଳାଇବା କାମରେ ବ୍ୟସ୍ତ ଥିବାରୁ ତୁମ ପ୍ରଶ୍ନର ଉତ୍ତର ଦେଇପାରିଲେ ନାହିଁ। କଥାଟା ଟିକେ ନାରଦଙ୍କର ହଜମ ହେଲାନି। ସେ କହିଲେ, ପ୍ରଭୁ, ଯେଉଁ ପାଗଳ ଆପଣଙ୍କୁ ଗାଳିଗୁଲଜ କରୁଛି ତାକୁ 3 ଜନ୍ମରେ ମୁକ୍ତି ଦେବେ, ଅଥଚ ଯେଉଁ ସାଧୁ ତପସ୍ୟା କରି ଚାଲିଛନ୍ତି ତାଙ୍କ ବେଳକୁ ଏଭଳି କ'ଣ କହୁଛନ୍ତି? ଇଏ କ'ଣ ଆପଣଙ୍କର ବିଚାର? ନାରାୟଣ ହସିଦେଲେ, କହିଲେ, ଠିକ୍ ଅଛି, ତୁମେ ଗୋଟେ କାମ କର, ତୁମେ ପାଗଳ ଏବଂ ସାଧୁ ଦୁଇ ଜଣଙ୍କୁ ଏଇ ଗୋଟିଏ କଥା କହିବ ଯେ ଭଗବାନ ଛୁଞ୍ଚି ଭିତରେ ହାତୀ ଗଳାଇବା କାମରେ ବ୍ୟସ୍ତ ଥିବାରୁ ତୁମର ଉତ୍ତର ଦେଇପାରିଲେ ନାହିଁ। ନାରାୟଣଙ୍କ ଆଦେଶରେ ନାରଦ ଫେରି ଆସିଲେ। ବାଟରେ ପ୍ରଥମେ ସାଧୁ ଜଗିଛନ୍ତି। କହିଲେ, ବ୍ରହ୍ମର୍ଷି, ପ୍ରଭୁ ମୋ କଥାରେ କ'ଣ କହିଲେ? ତ ନାରଦ କହିଲେ, ନାଇଁ, ପ୍ରଭୁ ଗୋଟିଏ ଅସମ୍ଭବ କାର୍ଯ୍ୟରେ ଲିପ୍ତ ଥିଲେ ତ, ତେଣୁ ତୁମ ପ୍ରଶ୍ନର ଉତ୍ତର ଦେଇପାରିଲେ ନାହିଁ। ସାଧୁ କହିଲେ, ପ୍ରଭୁ ଏମିତି କି ଅସମ୍ଭବ କାର୍ଯ୍ୟରେ ଲିପ୍ତ ରହିଲେ? ନାରଦ କହିଲେ, ଗୋଟିଏ ଛୁଞ୍ଚିରେ ହାତୀଟିଏ ଗଳଉଥିଲେ, ତେଣୁ ସେ କିଛି ଉତ୍ତର ଦେଇପାରିଲେନି। ଏ କଥା ଶୁଣି ବିଚାରୀ ସାଧୁ ନିଜର ଭାଗ୍ୟକୁ ଧିକ୍କାର କରି ଚାଲିଲେ। କହିଲେ, ମୋର କି ଦୁର୍ଭାଗ୍ୟ, ମୋ ଦୁର୍ଭାଗ୍ୟ ହେତୁ ଠିକ୍ ସମୟରେ ପ୍ରଭୁ ଏମିତି ଗୋଟେ ଅସମ୍ଭବ କାର୍ଯ୍ୟରେ ଲିପ୍ତ ରହିଲେ। ଏଇଭଳି ମର୍ମାହତ ହୋଇପଡ଼ିଲେ ସାଧୁ। କିନ୍ତୁ ନାରଦ ଯେତେବେଳେ ପାଗଳ ପାଖରେ ପହଞ୍ଚିଲେ, ପାଗଳ ଚିଲେଇଲା, କ'ଣ ଗୋସେଇଁ, ପ୍ରଭୁ ଉତ୍ତର ଦେଲା ନା ଠକିଦେଲା ତୁମକୁ? ନାରଦ ଭଗବାନ କହିଥିବା କଥାଟି ପାଗଳକୁ ମଧ୍ୟ କହିଲେ। ପାଗଳ ଯେମିତି ଏକଥା ଶୁଣିଛି, ଠୋ ଠୋ ହୋଇ ହସି ଉଠିଲା।
କହିଲା, ଦେଖିଲ ଗୋସାଇଁ, ମୋ କଥା କ'ଣ ଭୁଲ? ମୁଁ କହିଥିଲି ନା ସେ ଭାରି ନାଟୁଆ, ଦେଖିଲ କେମିତି ନାଟ କରିଦେଲା। ତୁମେ ବି ଗୋସାଇଁ ସେ କଥାରେ ଭଳିଗଲ। ଏଡ଼େ ବୋକା ତୁମେ! ଯିଏ ସୃଷ୍ଟିଟାକୁ ସର୍ଜନା କରିଛି, ଯାହା ଇଚ୍ଛାରେ ମୁହୂର୍ତ୍ତକ ମଧ୍ୟରେ କୋଟି କୋଟି ବ୍ରହ୍ମାଣ୍ଡର ସୃଷ୍ଟି ସ୍ଥିତି ପ୍ରଳୟ ହେଉଛି, ତା ପାଖରେ ପୁଣି ଅସମ୍ଭବ ବୋଲି କିଛି ଅଛି? ତୁମେ କହ ଗୋସାଇଁ, ତା ପାଇଁ କ'ଣ ଛୁଞ୍ଚି ଭିତରେ ହାତୀଟି ପୁରାଇବା ଏଡ଼େ କଷ୍ଟକର ବ୍ୟାପାର? ସେ ଠକିଦେଲା, ତୁମେ ବି ଠକିଗଲ, ମୋତେ ବି ଭୁଆଁ ବୁଲାଉଛ। ଆଉ ମୁଁ କ'ଣ ତୁମ ଭଳି ବୋକା ହେଇଛି ଗୋସାଇଁ? ହଉ ଛାଡ଼ ଛାଡ଼, ତୁମେ ଯାଅ କହି ଭଗବାନଙ୍କୁ ଆହୁରି ଗାଳି ଦେଇ ଦେଇ ପାଗଳ ତାର ଆଗେଇଲା। ପାଗଳର ଭାବ ଦେଖି ନାରଦ ଆଶ୍ଚର୍ଯ୍ୟ ହୋଇଗଲେ। ଏଥର ବୁଝିପାରିଲେ, ସାଧୁ ଏବଂ ପାଗଳ ପାଇଁ ଭଗବାନଙ୍କର ଯେଉଁ ବିଚାର ଥିଲା, ତାହା ପରସ୍ପର ପାଇଁ ନ୍ୟାୟୋଚିତ ବିଚାର ହିଁ ଥିଲା। ଏଥିରେ କିଛି ଅନ୍ୟାୟ ନଥିଲା। ପ୍ରକୃତରେ ପାଗଳ ତିନି ଜନ୍ମରେ ମୁକ୍ତି ପାଇଥାନ୍ତା ଏବଂ ସାଧୁ କେତେ ଜନ୍ମରେ ମୁକ୍ତି ପାଇବେ ତାହା କୁହାଇନଥିଲା। ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ ଶ୍ରୋତା ବନ୍ଧୁ? ତପସ୍ୟା କଲେ ସାଧୁ ହୋଇଗଲେ ଯେ ଭଗବାନଙ୍କୁ ଆପଣାର କରିହେବ ତା ନୁହେଁ। ଭଗବାନଙ୍କୁ ଚିହ୍ନିବା ସବୁଠୁ ବଡ଼ ତପସ୍ୟା। ସରଳ ଭାବରେ ଭଗବାନଙ୍କ ସମସ୍ତ କଥାକୁ ହୃଦୟରେ ଧାରଣ କରି ତଦନୁଯାୟୀ ନିଜକୁ ତାଙ୍କ ଶ୍ରୀପଦରେ ସମର୍ପଣ କରିପାରିଲେ ମୁକ୍ତି ହାତ ମୁଠାରେ ରହିବ। ପ୍ରେମରେ ଭଗବାନଙ୍କୁ ବାନ୍ଧି ରଖି ଶ୍ରଦ୍ଧା ସହକାରେ ତାଙ୍କ ଉପଦେଶ ଆଦେଶ ପାଳନ କରିଚାଲିଲେ ସେ ଆସି ଭକ୍ତ ପାଖରେ ଧରା ଦିଅନ୍ତି। ତେଣୁ ସବୁବେଳେ ଭଗବାନଙ୍କୁ ସରଳ ପ୍ରାଣରେ ଭଲ ପାଆନ୍ତୁ, ଭଗବାନ ଆସି ନିଜେ ଧରା ଦେବେ। ଜୟ ଗୁରୁ।